75ରେ ଅଲ୍ ଆଉଟ୍ ଦିଲ୍ଲୀ, ଆରସିବିର ତୁଫାନୀ ଚେସ୍। କୋହଲିଙ୍କର 9000 ରନ୍, ଆଇପିଏଲ୍ରେ ନୂଆ ଇତିହାସ। 6.3 ଓଭରରେ ଜିତିଲା ଆରସିବି, ଦିଲ୍ଲୀର ଲଜ୍ଜାଜନକ ପରାଜୟ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସହଜ ବିଜୟ ହାସଲ କଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 6.3 ଓଭରରେ ଆରସିବି ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ଅତ୍ୟନ୍ତ ସହଜରେ ଅତିକ୍ରମ କରିଦେଇଛି। ବିରାଟ କୋହଲି ଓ ଦେବଦତ୍ତ ପାଡିକଲ ଅପରାଜିତ ରହି ଦଳକୁ ଜିତ୍ରେ ପହଞ୍ଚାଇଥିଲେ। ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବରେ 9000 ରନ୍ ପୂରଣ କରି ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛନ୍ତି କୋହଲି। ଜାକେବ ବେଥେଲ 20 ରନ୍ କରି ଆଉଟ୍ ହେବା ପରେ ପାଡିକଲ କ୍ରିଜ୍କୁ ଆସିଥିଲେ ଏବଂ ଆସିବା ସହିତ ଦିଲ୍ଲୀ ବୋଲରଙ୍କୁ ଆକ୍ରମଣ କରିଥିଲେ। ପରେ କୋହଲି ମଧ୍ୟ ଧୁଆନ୍ଧାର ବ୍ୟାଟିଂ କରି ମ୍ୟାଚ୍କୁ ଏକପାକ୍ଷୀୟ କରିଦେଇଥିଲେ। ମାତ୍ର 76 ରନ୍ ଟାର୍ଗେଟ୍ ଥିବାରୁ ଆରସିବି ଏହାକୁ ଅତି ସହଜରେ ହାସଲ କରି ଦମଦାର ଜିତ୍ ହାସଲ କରିଛି। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଆରସିବି ବୋଲରଙ୍କ ଆଗରେ ପୂରାପୂରି ଧ୍ୱସ୍ତ ହୋଇଯାଇଥିଲା। ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇ ଲଜ୍ଜାଜନକ ପରିଣତି ଦେଖିଥିଲା ଦଳ। ଭୁବନେଶ୍ୱର କୁମାର ଓ ଜୋସ୍ ହାଜେଲଉଡଙ୍କ ଘାତକ ବୋଲିଂରେ ଦିଲ୍ଲୀର ବ୍ୟାଟିଂ ଲାଇନ୍ ଅପ୍ ଧସି ପଡ଼ିଥିଲା। ପାୱାର ପ୍ଲେରେ ସର୍ବନିମ୍ନ ସ୍କୋର କରି ଆଇପିଏଲ୍ ଇତିହାସରେ ଲଜ୍ଜାଜନକ ରେକର୍ଡ ମଧ୍ୟ ନିଜ ନାଁରେ କରିଛି ଦିଲ୍ଲୀ। ଜୋସ୍ ହାଜେଲଉଡ୍ 12 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2026ର ଏହି ମ୍ୟାଚ୍ ଆରସିବି ପାଇଁ ଏକ ସ୍ମରଣୀୟ ଜିତ୍ ହୋଇ ରହିଲା।